ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଚାଲନ୍ତୁ ଯିବା ଆଜି ଆଉ ଗୋଟିଏ ସୁନ୍ଦର ଭିଡ଼ିଓକୁ। ଆଜି କଥା ହେବା ଜୀବନର ପରିଭାଷା। ଜୀବନର ପରିଭାଷା କ'ଣ? ସତରେ ଏ ଜୀବନ କେତେ କଣ୍ଟକିତ, ଜୀବନ କେତେ ଅସଜଡ଼ା, ଆଉ ଜୀବନ କେତେ ସମସ୍ୟାପୂର୍ଣ୍ଣ। ସମସ୍ତେ ଭାବନ୍ତି ନା ପ୍ରକୃତରେ ଜୀବନ କ'ଣ? ଏମିତି କହିବାକୁ ଗଲେ ସେଇ ସମସ୍ୟା ହିଁ ତ ଜୀବନ। କାରଣ ଯାହାର ଜୀବନରେ ସମସ୍ୟା ନାହିଁ ସେ କେବେ ସମାଧାନ ଖୋଜେନି। ଆଉ ଗୋଟେ ମଣିଷ ଯେତେବେଳେ ଭୁଲ କ'ଣ ଜାଣିନଥାଏ ସେତେବେଳେ ତା'ର ଚିନ୍ତା ନଥାଏ, କିନ୍ତୁ ଯେତେବେଳେ ପୁଣି କିଛି ଦିନ ପରେ ଧୀରେ ଧୀରେ ବଡ଼ ହୁଏ, ଯେତେବେଳେ ତା ଜୀବନରେ ସମସ୍ୟା ଆସେ, ସମସ୍ୟାର ସମାଧାନ କରୁ କରୁ କେତେବେଳେ ସେ ଯେ ହିରୋ ବନିଯାଏ, ସେ ସେତେବେଳେ ହିଁ ଜଣାପଡ଼େ ଯେ ପ୍ରକୃତ ଜୀବନ କ'ଣ। ସମସ୍ୟାର ଯେତେବେଳେ ମୁକ୍ତି ପାଇଯାଏ, ଯେତେବେଳେ ତାକୁ ସଫଳତାର ଗର୍ବ ଅନୁଭବ ହୁଏ, ସେତେବେଳେ ସେ ଜାଣିପାରେ ଯେ ସମସ୍ୟା ପ୍ରକୃତ ଜୀବନ। ସମସ୍ୟା ନ ଆସିଲେ ଜୀବନର ସ୍ୱାଦ କିଛି ନାହିଁ। ଆଉ ଗୋଟେ ଯଦି ଜୀବନର ପରିଭାଷା କଥା ଆମେ ଚିନ୍ତା କରିବା, ସଫଳତା ଜୀବନର ପରିଭାଷା ନୁହେଁ। ଜୀବନର ପରିଭାଷା ହେଉଛି ଖରା ଛାଇ ଆଲୁଅର ଖେଳ। ଜୀବନର ପରିଭାଷା କାହା ପାଇଁ ଉପଭୋଗର ପଶାପାଲି ତ କାହା ପାଇଁ ଭାଗ୍ୟର ସାପସିଡ଼ି ଖେଳ, ଆଉ କାହା ପାଇଁ କୃତଜ୍ଞତାର ସ୍ୱର ତ କାହା ପାଇଁ କୃତଘ୍ନର ରଙ୍ଗ। ଏଥିରୁ ବୁଝନ୍ତୁ। ସେଇଥିପାଇଁ ପ୍ରକୃତ ଜୀବନ ଯିଏ ଭୁଲ କରି ଶିଖେ, କଷ୍ଟ ପାଇ ପରିଶ୍ରମ କରି ଆଗକୁ ଯାଏ, ସିଏ ହିଁ ପ୍ରକୃତ ଜୀବନ ଲାଭ କରେ। ଆଉ ଜୀବନର ରାସ୍ତା ଏତେ କଣ୍ଟକିତ, ସବୁବେଳେ ଆମକୁ ହାତେ ମାପି ଚାଖଣ୍ଡେ ଚାଲିବାକୁ ପଡ଼େ। କାହିଁକି ନା ଜୀବନର ରାସ୍ତା ଏତେ ଆବଡ଼ା ଖାବଡ଼ା, ଏତେ ଅସଜଡ଼ା, ଆମେ ଯଦି ଚାଲୁ ଚାଲୁ କେତେବେଳେ ଝୁଣ୍ଟି ପଡ଼ୁ, ଚାରିପାଖରେ ଥିବା ଲୋକ ସମସ୍ତେ ରକ୍ତ ଜୁଡ଼ୁବୁଡ଼ୁ ଶରୀରକୁ ଦେଖୁଥିବେ, କିନ୍ତୁ ରକ୍ତ ଜୁଡ଼ୁବୁଡ଼ୁ ଶରୀରକୁ ଉଠେଇବା ଆଗରୁ ଦେଖିବେ ଆପଣ ପଡ଼ିଗଲା ବେଳେ ଆପଣଙ୍କର ମୂଲ୍ୟବାନ ଜିନିଷ କ'ଣ ପଡ଼ିଯାଇଛି। ପ୍ରଥମେ ସେଇ ମୂଲ୍ୟବାନ ଜିନିଷକୁ ଉଠେଇବେ, ଆପଣଙ୍କ ରକ୍ତ ଜୁଡ଼ୁବୁଡ଼ୁ ଶରୀରକୁ ପରେ ଉଠେଇବେ। ତ ସେଇଥିପାଇଁ ସବୁବେଳେ ସତର୍କ ରୁହନ୍ତୁ ଆଉ ରାସ୍ତାରେ ଚାଲିବା ବେଳେ ସତର୍କ ରହିକି ଚାଲନ୍ତୁ। କାହିଁକି ନା ମଣିଷ ଜୀବନରେ ପ୍ରତ୍ୟେକ କ୍ଷେତ୍ରରେ ଉଠାଣି ଗଡ଼ାଣି ସବୁକିଛି ଆସେ, ତ ତାକୁ ଆମେ ସେଇ ଅନୁସାରେ ମାପିକି ଚାଲିବାର ଅଛି, ତାକୁ ସହଜ ସୁନ୍ଦର ସରଳ କରିବାର ଅଛି। ଦେଖନ୍ତୁ ନା ଆମ ଆଖି ଦୁଇଟା କେତେ ସୁନ୍ଦର। ଯଦି ଲୁହ ନଥାନ୍ତା ନା, ଆଖି ଦୁଇଟା ଏତେ ସୁନ୍ଦର ହେଇନଥାନ୍ତା। ଆଉ ଯଦି ଜୀବନରେ କଷ୍ଟ ନଥାନ୍ତା, ସୁଖ ଆଉ ଶାନ୍ତିର ପରିଭାଷା ମାପି ହେଇନଥାନ୍ତା। ଯାହା ଜୀବନରେ କଷ୍ଟ ଅଛି, ଦୁଃଖ ଅଛି, ସମସ୍ୟା ଅଛି, ଯେତେବେଳେ ସେ ସମସ୍ୟାର ସମାଧାନ ହେଇଯାଏ, ସମସ୍ୟାର ସମାଧାନ କରୁ କରୁ ଯେତେବେଳେ ସେ ହିରୋ ବନିଯାଏ, ସେ ନିଜ ଜୀବନକୁ ନେଇକି ଗର୍ବ କରେ ଆଉ ବହୁତ ଆନନ୍ଦ ଅନୁଭବ କରେ। ଆଉ ଯାହା ଜୀବନରେ କଷ୍ଟ ଟିକେ ନାହିଁ, ଦୁଃଖ ଟିକେ ନାହିଁ, ସେ କେବେ ଖୁସିକୁ ମାପିପାରେନି କି ଦୁଃଖ ଆଉ କଷ୍ଟ ଭିତରେ ପାର୍ଥକ୍ୟ ଜାଣିପାରେନି। ସେଇଥିପାଇଁ ଆଉ ଜୀବନର ପରିଭାଷା କଥା ଯଦି ଆମେ କହିବା, ମଣିଷ ଜୀବନ ଆଜି ଅଛନ୍ତି କାଲି ନାହିଁ। ସେଇଥିପାଇଁ ପ୍ରତ୍ୟେକ ମୁହୂର୍ତ୍ତ, ପ୍ରତ୍ୟେକ ଦିନ, ପ୍ରତି ସେକେଣ୍ଡ ଖୁସିରେ ବଞ୍ଚିବାକୁ ଚେଷ୍ଟା କରନ୍ତୁ। ଭବିଷ୍ୟତରେ ମୋର ଭବିଷ୍ୟତ ଭଲ ହେବ, ଭବିଷ୍ୟତ ଆଶା ରଖିକି ଅଣନିଶ୍ୱାସୀ ହୋଇ ରାସ୍ତାରେ ଦୌଡ଼ିବା ପାଇଁ ଚେଷ୍ଟା କରନ୍ତୁନି। କାହିଁକି ନା କିଏ ଜାଣିଛି ସେଇ ଭବିଷ୍ୟତ ଆମ ପାଖରେ ପହଞ୍ଚିବା ଆଗରୁ ଦୁନିଆ ଆମକୁ ଅତୀତ କରିଦେଇଥିବ। କେତେବେଳେ ଅଣନିଶ୍ୱାସୀ ହୋଇ ଦୌଡ଼ୁ ଦୌଡ଼ୁ କେତେବେଳେ ଯେ ରାସ୍ତାରେ ଆମେ ଝୁଣ୍ଟି ପଡ଼ିବା ଆଉ ସେଇଠି ଆମ ଜୀବନ ଚାଲିଯିବ, ସେ ଭବିଷ୍ୟତ ଆମ ପାଖରେ ପହଞ୍ଚିବାର ପ୍ରଶ୍ନ ହିଁ ନଥିବ। ତ ବର୍ତ୍ତମାନକୁ ଉପଭୋଗ କରନ୍ତୁ, ଆଉ ବର୍ତ୍ତମାନ ସୁନ୍ଦର ହେଲେ ଭବିଷ୍ୟତ ଜୀବନ ସୁନ୍ଦର ହେଇଯିବ, ସେ ଆପେ ଆପେ ହେଇଯିବ, ତାକୁ ଚିନ୍ତା କରିବାକୁ ପଡ଼ିବନି।